ମନେ କରନ୍ତୁ କୌଣସି କାରଣରୁ ଦୁର୍ଭାଗ୍ୟବଶତଃ ଜଣେ ରୋଗୀର ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଭିତରେ ମୃତ୍ୟୁ ହେଇଗଲା। ସେ ଚାହୁଁଛନ୍ତି ଯେ ଏ ମୃତ୍ୟୁ ପରେ ଯେହେତୁ କୋଭିଡ଼ ଆକ୍ରାନ୍ତ ସେ ଥିଲା, ତାର ଶବ ସତ୍କାର ପାଇଁ ଅନେକ ଅସୁବିଧା ହେଉଛି। ସେଥିପାଇଁ କ'ଣ କ'ଣ ଆମର ବ୍ୟବସ୍ଥା ଅଛି, ମୁଁ ପ୍ରଫେସର ପଣ୍ଡାଙ୍କୁ ପଚାରିବି ସରକାରୀ ସ୍ତରରେ ଟିକେ।
ଦେଖନ୍ତୁ, ଏଇ ଯେଉଁ ମହାମାରୀ ସମୟରେ ଆମେ ଯଦି ଯେଉଁ ଡେଡ୍ ବଡ଼ିର ପ୍ରପର ଡିସ୍ପୋଜାଲ କରିବାନି, ହୁଏତ ଭୂତାଣୁ ମାଡ଼ିଯିବ ଓ ଅନ୍ୟମାନଙ୍କୁ ଆକ୍ରାନ୍ତ କରିବ, ସମାଜରେ ଅନେକ ଲୋକ ସଂକ୍ରମିତ ହେବେ। ସେଥିପାଇଁ ଏଇ ଯେଉଁ ଡିସ୍ପୋଜାଲ କାମ ବର୍ତ୍ତମାନ ମ୍ୟୁନିସିପାଲିଟି କର୍ପୋରେସନକୁ ଦିଆଯାଇଛି ଓ ଯେଉଁ ସହରରେ ବି ଏ ଘଟଣା ଘଟିଲା, ସେଇ ମ୍ୟୁନିସିପାଲିଟି କର୍ପୋରେସନ ଦାୟିତ୍ୱ ନେଇ ଯେଉଁ ଡାକ୍ତରଖାନା ତାଙ୍କୁ ହସ୍ତାନ୍ତର କରନ୍ତି, କଭର ଭିତରେ ଶବକୁ ହସ୍ତାନ୍ତର କରନ୍ତି, ତାକୁ ନେଇ ରୋଗୀର ଧର୍ମାନୁଯାୟୀ, ରୋଗୀ କୌଣସି ଶ୍ମଶାନରେ ବା କବରସ୍ଥାନରେ ବା ଗୋରା କବର ବା ଖ୍ରୀଷ୍ଟିଆନ କ୍ରିମେଟ୍ରିରେ ଡିସ୍ପୋଜାଲ ହେବା ପାଇଁ ଚାହିଁଲା, ତାଙ୍କର କନସେଣ୍ଟ ନିଆଯାଏ ଓ ଯେଉଁ ଫର୍ଷ୍ଟ ଅଫ୍ କିନ୍ର କନସେଣ୍ଟ ନେଲା ପରେ ଘର ଲୋକଙ୍କର ଉପସ୍ଥିତିରେ, ଘରର ମଧ୍ୟ କିଛି ଲୋକ ରହନ୍ତି, ପିପିଇ କିଟ୍ ପିନ୍ଧି ପାର୍ଟିସିପେଟ୍ କରନ୍ତି। ତାଙ୍କୁ ଶବକୁ ଜାବୁଡ଼ି ଧରିବା ପାଇଁ ବା ଶବକୁ ଧରି କାନ୍ଦିବା ପାଇଁ ବା ଶବ ସଂସ୍ପର୍ଶରେ ଆସିବା ପାଇଁ ଛଡ଼ାଯାଏନି। କିନ୍ତୁ ସେମାନେ ଯେଉଁ ରାଇଚୁଆଲ୍ସ ପ୍ରୋସିଜିଓର ଥାଏ ତାହା କରନ୍ତି ଓ ତାହା ପାଇଁ ଯେଉଁ ଶ୍ମଶାନ ବା କବରସ୍ଥାନ ବା କ୍ରିମେଟ୍ରି ଫିକ୍ସ ହେଇଛି, ସେଠି ସେଇ ଡେଡ୍ ବଡି ଡିସ୍ପୋଜ ହେଇଥାଏ ଘର ଲୋକଙ୍କର ଉପସ୍ଥିତିରେ ଓ ମ୍ୟୁନିସିପାଲିଟିର ତତ୍ତ୍ୱାବଧାନରେ। ତା ଦ୍ୱାରା ଆମର ଭୂତାଣୁ ବ୍ୟାପିବାର ଆଶଙ୍କା ନଥାଏ ଓ ସେଇ ଯେଉଁ ମୃତ ବ୍ୟକ୍ତିଙ୍କଠୁ ଅନେକ ବ୍ୟକ୍ତି ସଂକ୍ରମିତ ହେବାର ଆଶଙ୍କା ନଥାଏ। ତାକୁ ଅତି ସୁଚାରୁ ରୂପେ ପାଳନ କରାଯାଉଛି, ଯାହା ଏକ ବର୍ଷ ହେଲାଣି ଆମେ ଦେଖି ଆସିଛୁ। ଓ ଆପଣ ତା ଉପରେ ବିଶ୍ୱାସ ରଖନ୍ତୁ, ଅପେକ୍ଷା କରନ୍ତୁ, କନସେଣ୍ଟ ଦିଅନ୍ତୁ ଯଦି ଦୁର୍ଭାଗ୍ୟବଶତଃ କିଏ ମୃତ୍ୟୁବରଣ କରନ୍ତି ଆଉ ଏଇ ପ୍ରକ୍ରିୟାରେ ସହଯୋଗ କରନ୍ତୁ, କାହିଁକି ନା ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ମହାମାରୀକୁ ରୋକିବାରେ।